ଦେଖନ୍ତୁ, ଆମେ ସବୁବେଳେ ଗୋଟିଏ କଥା କହିଛୁ ଯେ ସରକାର ଯେଉଁଭଳି ଭାବରେ କହୁଛନ୍ତି ଯେ ଡାଟା ଦେଉଛନ୍ତି ଆମର ଆଇସିୟୁରେ ଏତିକି ଏତିକି ବେଡ଼ ଖାଲି ଅଛି, ସେଇଦିନ ଆମ ପାଖକୁ ଯେତିକି ପେସେଣ୍ଟଙ୍କର କଥା ଆସୁଛି, ଆମେ ଯେତେବେଳେ କଥାବାର୍ତ୍ତା ହେଉଛୁ ଆଇସିୟୁ ନାହିଁ, ଲୋକ ଫେରୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ମରିଯାଉଛନ୍ତି। ଇଏ ତ ହେଉଛି ବାସ୍ତବ ସ୍ଥିତି। ତେଣୁ ସରକାର ଯେଉଁ କହୁଛନ୍ତି ଆମ ପାଖରେ ବେଡ଼୍ ଏତିକି ଖାଲି, ଆଇସିୟୁ ଖାଲି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଯାହା ଆମେ ଦେଖୁଛୁ ଲୋକମାନଙ୍କ ସାଙ୍ଗରେ। ଦ୍ୱିତୀୟ କଥା ହେଉଛି ମୃତ୍ୟୁହାର ସରକାର କହୁଛନ୍ତି 9 ଜଣ, 10 ଜଣ, 12 ଜଣ। ଗୋଟିଏ ଦିନ ଆମେ ଯାଇଥିଲୁ, ଜଣଙ୍କର ମୃତ୍ୟୁ ହେଇଥିଲା ସତ୍ୟନଗର ମଶାଣିରେ, ତାଙ୍କ ନମ୍ବର ଥିଲା 25। ଯଦି 12 ଜଣ ମରୁଛନ୍ତି, ତାଙ୍କ ନମ୍ବର 25 କେମିତି ଆସିଲା ପଡ଼ିବା ପାଇଁ? ଆଉ ଯାହାକୁ ଆପଣ ଦେଖିବେ ସେ କରୋନା ମୃତ୍ୟୁ ସେଠି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାର ମ୍ୟାନେଜମେଣ୍ଟରେ ପୁରାପୁରି ବିଫଳ ହେଇଛନ୍ତି, ତଥ୍ୟକୁ ନିଶ୍ଚିତ ଭାବରେ ଲୁଚଉଛନ୍ତି ଏବଂ ଗୋଟେ ଭ୍ରମିତ କରୁଛନ୍ତି, ଲୋକମାନଙ୍କ ପାଖରେ ଭ୍ରମପୂର୍ଣ୍ଣ ତଥ୍ୟ ଦେଉଛନ୍ତି। ରାତିରେ ଜଣେ ଯଦି ହସ୍ପିଟାଲକୁ ଯାଉଛି, କହିଲେ ଯେ ଆପଣଙ୍କର 104 ଆଉ ଗୋଟେ ନମ୍ବର 1912 ନା କ'ଣ ଦେଇଛନ୍ତି, ଆପଣ ଲଗାନ୍ତୁ ରାତିରେ ଦେଖିବେ। ମୋର ପେସେଣ୍ଟ ଗତକାଲି ରାତିରେ ଗୋଟେ ପେସେଣ୍ଟ ଯାଇକରି 6 ନମ୍ବର ଡାକ୍ତରଖାନାରେ ପହଞ୍ଚିଲା, ସେ ନମ୍ବର ଲଗେଇଲା, କେହି ତାକୁ ଧରିଲେନି। 6 ନମ୍ବର ଡାକ୍ତରଖାନା ଇଞ୍ଜେକ୍ସନଟା ଦେଇ ଛାଡ଼ିଦେଲା। ଏଇ ଗୋଟିଏ ଘଟଣା ନୁହେଁ, ଏ ପ୍ରତ୍ୟେକ ଦିନ ରାତିରେ ଏଭଳି ଘଟଣା ହେଉଛି। ଯେତେ ପେସେଣ୍ଟ ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି ତାକୁ ରେଫର କରିଦେଉଛନ୍ତି, ଏମ୍ସକୁ ଯା, 6 ନମ୍ବରକୁ ଯା, ସେଠି ଗଲା ପରେ କେହି ଶୁଣୁନାହାନ୍ତି। ତେଣୁ ପୁରାପୁରି ଭାବରେ କରୋନା ମ୍ୟାନେଜମେଣ୍ଟରେ ଏ ସରକାର ବିଫଳ ହୋଇଛି। ଲୋକମାନେ ବ୍ୟାପକ ମାତ୍ରାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି। ସରକାର ଏପର୍ଯ୍ୟନ୍ତ ନିଜର ଭୁଲକୁ ତ୍ରୁଟିକୁ ମାନୁନାହାନ୍ତି। ତେଣୁ ଆଜି ବି ଆମେ ଦାବି କରୁଛୁ ସରକାର କେନ୍ଦ୍ର ସରକାରଙ୍କ ପାଖରେ ହାତ ଟେକନ୍ତୁ, ଯେମିତି ଦିଲ୍ଲୀରେ ଅମିତ ଶାହାଙ୍କ ପାଖରେ ବା ଆମର ଗୃହ ହୋମ୍ ମିନିଷ୍ଟ୍ରି ପାଖରେ କଲା ପରେ ସେମାନେ ବଡ଼ ବ୍ୟବସ୍ଥା କରି ସେଠି କାବୁକୁ ଆଣିଲେ, ସେମିତି ଓଡ଼ିଶା ସରକାର ବର୍ତ୍ତମାନ ଏ ଘଟଣାକୁ କେନ୍ଦ୍ର ସରକାରଙ୍କ ପାଖରେ ସମର୍ପଣ କରନ୍ତୁ, କେନ୍ଦ୍ର ଗୃହ ବିଭାଗକୁ ଦିଅନ୍ତୁ, ତାହେଲେ ସିଏ ଆମକୁ ଏଠୁ ବଞ୍ଚେଇ ପାରିବେ। ନହେଲେ ଯେଉଁ ଅବସ୍ଥା ସୃଷ୍ଟି ହେଲାଣି ବର୍ତ୍ତମାନ ଓଡ଼ିଶାରେ, ଇଏ ସାଂଘାତିକ ଅବସ୍ଥା, ଦୟନୀୟ ଅବସ୍ଥା।
ଲୁଚେଇବାର କାରଣ କ'ଣ?
ଦେଖନ୍ତୁ, ୟାଙ୍କର ସବୁବେଳେ ଗୋଟିଏ କଥା ଯେ ଆମେ ନମ୍ବର 1 ହେବୁ, ସବୁବେଳେ ଗୋଟେ ମିଛ ବାହା ବାହା ନେବା ଏମାନଙ୍କର ହେଉଛି ଗୋଟେ ବଡ଼ ଆଗ୍ରହ ସବୁବେଳେ। ତେଣୁ ଯେତେ କଥା ଯେତେବେଳେ ଦେଖେଇଲା ତ୍ରୁଟିଟା ସେତେବେଳେ ସୁଧୁରେ, ଯେତେବେଳେ ତ୍ରୁଟିଟାକୁ ଦେଖନ୍ତି। ଇଏ ପରା ତ୍ରୁଟି ଦେଖିଲେ ନେଇକରି ଲୋକଙ୍କୁ ଜେଲରେ ପୁରେଇଲେ, ଆପଣ ଦେଖିଲେ, ଇଏ ତ ହେଉଛି ୟାଙ୍କର କଥା। ତେଣୁ ମିଛ ବାହା ବାହା ନେବା, ମିଛ ପିଠି ଥାପୁଡ଼େଇକିରି କହିବା ଆମେ ଭଲ କରୁଛୁ, ୟାଙ୍କର ପୁରୁଣା ଲକ୍ଷଣ। ତେଣୁ ଏ ଲକ୍ଷଣ ପାଇଁ ଆଜି ଓଡ଼ିଶାର ଦୁର୍ଗତି ହେଉଛି। ଦେଖନ୍ତୁ, ଇଏ ଘଟଣା କେତେବେଳେ ହେଇଥିଲା, କେଉଁ ସମୟରେ ଆଳୁ ପିଆଜକୁ ନିୟନ୍ତ୍ରଣ ଯୁକ୍ତ କରାଯାଇଥିଲା, କେତେବେଳେ କରାଯାଇଥିଲା? ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା, ଯେଉଁ ସମୟରେ ଆପଣଙ୍କର ସିପ୍ ଥିଓରି ଥିଲା, ସେଇ ସମୟରେ ଇଏ ହେଉଛି ଘଟଣା। ତେଣୁ ଆଜି ଯେତେବେଳେ ଏତେ ବଡ଼ ଭାରତ, ଆମ ପାଖରେ ଏତେ କଥା ଅଛି, ଆମେ କାହିଁକି ତାଙ୍କୁ ନିୟନ୍ତ୍ରଣ ଭିତରେ ରଖିବା? କ'ଣ ପାଇଁ ତାଙ୍କୁ ନିୟନ୍ତ୍ରଣ ମୁକ୍ତ କରିବା ନାହିଁ? କୋଟା କଣ୍ଟ୍ରାକ୍ଟରୀ ଠିକାଦାର ଠିକାରାଜକୁ ଆମେ ବନ୍ଦ କରିବା, ଲୋକମାନଙ୍କୁ ଫ୍ରି ଟ୍ରେଡ୍ କରିବାକୁ ଦେବା, ଏଥିରେ ଅସୁବିଧା କେଉଁଠି ଅଛି? ତେଣୁ ୟାକୁ ଯେଉଁ ଟ୍ରେଡ୍ ୟୁନିୟନ୍ ମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ସେଇମାନଙ୍କୁ ଧରିକି ରାଜନୀତି କରୁଥିଲେ, ପଇସା ରୋଜଗାର କରୁଥିଲେ। ଆଜି ତାଙ୍କର ପଇସା ମାଡ଼ ଖାଇବ, ଆଜି ତାଙ୍କ ରାଜନୀତି ବନ୍ଦ ହେବ, ସେଥିପାଇଁ ସେମାନେ ତାକୁ ବିରୋଧ କରୁଛନ୍ତି। ତେଣୁ ଗୋଟେ ଭଲ ବ୍ୟବସ୍ଥା, ୟାଦ୍ୱାରା ଚାଷୀର ଜୀବନରେ ଉନ୍ନତି ହେବ, ବ୍ୟବସାୟର ଜୀବନରେ ଉନ୍ନତି ହେବ, ଦର କମିବ, ଅନେକ କଥା ହେବ।